ଓଡ଼ିଶାରେ ନିର୍ବାଚନ ଲଢ଼ିବେନି ଅନୁଭବ ମହାନ୍ତି, ହେଲେ ସିଧା ଯାଇ ସଂସଦରେ ବସିବେ। ନିର୍ବାଚନ ନ ଲଢ଼ିବି ମିଳିପାରେ ବଡ଼ ଦାୟିତ୍ୱ। ବିଜୁ ଜନତା ଦଳ ସହିତ ଅନେକ ଦିନର ସମ୍ପର୍କ ତୁଟାଇ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ନିର୍ବାଚନରେ ଅନୁଭବଙ୍କର ପଦବୀକୁ ନେଇ ଏବେ ବି ଚର୍ଚ୍ଚା ଓ ଆଶଙ୍କା ଲାଗି ରହିଛି। 2024 ସାଧାରଣ ନିର୍ବାଚନରେ କେଉଁ ଆସନରୁ ଲଢ଼ିବେ, ରାଜନୀତି ଜଗତରେ ତାହା ଏବେ ବି ପ୍ରଶ୍ନବାଚୀ। ଏମିତିକି ଅନୁଭବ ନିର୍ବାଚନ ଲଢ଼ିବେ କି ନାହିଁ, ତାହାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେଣୁ ରାଜନୀତିରେ ଏବେ ଅନୁଭବଙ୍କ ପ୍ରସଙ୍ଗ ଖୁବ୍ ଚର୍ଚ୍ଚାରେ ରହିଛି। ଏହା ଭିତରେ ଅନୁଭବଙ୍କୁ ନେଇ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି। କୁଆଡ଼େ ଅନୁଭବ ଏଥର ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ହୋଇନପାରନ୍ତି। ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟରୁ ଅନୁଭବ ରାଜ୍ୟସଭା ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ଓଡ଼ିଶା ପାଇଁ ନିଜ ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଚୟନ କରିସାରିଛି। ଏହା ବ୍ୟତୀତ 112ଟି ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଉଭୟ ତାଲିକାରେ ଗୋଟିଏ ଚିହ୍ନା ଚେହେରା ବାଦ୍ ପଡ଼ିଛନ୍ତି, ଆଉ ସେ ହେଉଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। 21ଟି ଲୋକସଭା ଏବଂ 112ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବଙ୍କ ପାଇଁ କୌଣସି ଲୋକସଭା ଆସନ ଏବେ ଉପଲବ୍ଧ ନାହିଁ। ତେଣୁ ଯଦି ଅନୁଭବ ବର୍ତ୍ତମାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, ତେବେ ଜଣେ ବିଧାନସଭା ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ୍ ମିଳିପାରେ। କିନ୍ତୁ ବିଜେପି ଅନୁଭବଙ୍କୁ ବଡ଼ ଦାୟିତ୍ୱ ଦେଇପାରେ। ଓଡ଼ିଶାରେ ଲୋକସଭା ଆସନ ଫାଙ୍କା ନଥିବା ବେଳେ ଅନ୍ୟ କୌଣସି ରାଜ୍ୟରୁ ସେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇପାରନ୍ତି ଅନୁଭବ ମହାନ୍ତି। ଏନେଇ ଏବେ ରାଜନୀତି ମାହୋଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ 2014 ମସିହାରେ ସେ ବିଜେଡିରୁ ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ତୁଲାଇ ସାରିଥିବା ବେଳେ 2019ରେ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ବିଜେଡିରୁ। ତେଣୁ ରାଜନୀତିରେ ତାଙ୍କ ଅଭିଜ୍ଞତାକୁ ଅସ୍ତ୍ର କରିପାରେ ଭାରତୀୟ ଜନତା ପାର୍ଟି। ଓଡ଼ିଶାର ବିଭିନ୍ନ ଲୋକସଭା ଆସନରେ ରଥୀମାନଙ୍କୁ ନିର୍ବାଚନରେ ଟିକେଟ୍ ଦେଇଥିବା ବେଳେ ଅନୁଭବଙ୍କୁ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇପାରେ ବିଜେପି। ତେବେ ବିଜେପି ତରଫରୁ ଅନୁଭବଙ୍କୁ ଦୁଇଟି ଲୋକସଭା ଆସନ କେନ୍ଦ୍ରାପଡ଼ା ଏବଂ କଟକ ମଧ୍ୟରୁ ଗୋଟିଏ ଆସନରୁ ଟିକେଟ୍ ମିଳିପାରେ ବୋଲି ଆଲୋଚନା ହେଉଥିଲା। କିନ୍ତୁ ଉଭୟ ଆସନ ଏବେ ବିଜେପି ଅନ୍ୟ ନାମୀଦାମୀ ପ୍ରାର୍ଥୀଙ୍କୁ ଦେଇସାରିଛି। ଅନୁଭବଙ୍କର ନିଜ ଲୋକସଭା ମଣ୍ଡଳୀ କେନ୍ଦ୍ରାପଡ଼ା ପାଇଁ ବିଜେପି ବୈଜୟନ୍ତ ପଣ୍ଡାଙ୍କ ନାମ ଘୋଷଣା କରିଥିବା ବେଳେ କଟକ ପାଇଁ ଭର୍ତ୍ତୃହରି ମହତାବଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି। ତେଣୁ ଏବେ ଅନୁଭବଙ୍କ ପାଇଁ ଉଭୟ ଆସନର ଦ୍ୱାର ବନ୍ଦ ହୋଇସାରିଛି। ତେବେ ଓଡ଼ିଶାରେ କୌଣସି ଆସନରୁ ଜଣେ ପ୍ରାର୍ଥୀଙ୍କୁ ହଟାଇ ବିଜେପି ଅନୁଭବଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ସମ୍ଭାବନା ମଧ୍ୟ ଖୁବ୍ କମ୍ ବୋଲି କୁହାଯାଇପାରେ। ନଚେତ୍ ଅନୁଭବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଟିକେଟ୍ ଦେବ ବିଜେପି। ତେଣୁ ଏବେ ଆଲୋଚନା ହେଉଛି, ଅନୁଭବଙ୍କୁ କେଉଁ ଆସନରୁ ଟିକେଟ୍ ଦେବ ବିଜେପି? ରାଜ୍ୟସଭା, ଲୋକସଭା ନା ବିଧାନସଭାରୁ ନିର୍ବାଚନ ଲଢ଼ିବେ ଅନୁଭବ ମହାନ୍ତି? ଏହି ପ୍ରଶ୍ନର ଉତ୍ତର ଏବେ ବିଜେପି ନିକଟରେ ରହିଛି। Bureau report, Odisha Bhaskar.